ମୋର ନାମ ହେଉଛି ଜ୍ୟୋତିରାଜ ରାଉତ। ମୁଁ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛି। ଆପଣମାନଙ୍କୁ ଆଜି ମୁଁ ଗୁରୁ ଦିବସ ବିଷୟରେ କିଛି କହିବାକୁ ଯାଉଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇ ଆଜିର ପବିତ୍ର ଗୁରୁ ଦିବସ ବିଷୟରେ କିଛି ମୋର ବକ୍ତବ୍ୟ ପ୍ରକାଶ କରିବାକୁ ଯାଉଛି। ଶିଶୁଟିଏ ଜନ୍ମ ନେଲା ପରେ ସେ ଅଜ୍ଞାନ ଥାଏ, କିନ୍ତୁ ତାର ପିତାମାତା ତାକୁ ଲାଳନ ପାଳନ କରି ଛୋଟରୁ ବଡ଼ କରିଥାନ୍ତି। ତେଣୁ ଆମ ଜୀବନରେ ଆମର ପିତାମାତା ଆମର ପ୍ରଥମ ଗୁରୁ ଅଟନ୍ତି। ସେମାନେ ଆମର ମାର୍ଗଦର୍ଶକ ଅଟନ୍ତି। ଶିଶୁଟି ଧୀରେ ଧୀରେ ବଡ଼ ହେଲା ପରେ ସେ ଯେତେବେଳେ ବିଦ୍ୟାଳୟକୁ ଜ୍ଞାନ ଅର୍ଜନ କରିବାକୁ ଯାଏ, ସେଠାରେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଦ୍ୱିତୀୟ ଗୁରୁ ଭାବରେ ଦାୟିତ୍ୱ ନିଅନ୍ତି। ଆମ ସମାଜକୁ ସୁସ୍ଥ କରି ଗଠନ କରିବାକୁ ହେଲେ ଗୁରୁମାନଙ୍କର ଦାୟିତ୍ୱ ମୂଲ୍ୟବାନ। ସେଥିପାଇଁ ଶିକ୍ଷା ଓ ଗୁରୁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଏହି ଦିନଟିକ ଆମର ପୂର୍ବକ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ ରୂପେ ମଧ୍ୟ ପାଳନ କରାଯାଏ। ସେ ଆମ ଭାରତ ବର୍ଷର ଜଣେ ଆଦର୍ଶ ଶିକ୍ଷକ ଓ ଉଚ୍ଚକୋଟୀର ଦାର୍ଶନିକ ଓ ବକ୍ତା ଥିଲେ। ସେ ନିଜ ଛାତ୍ରମାନଙ୍କୁ ନିଜର ନୀତି ଓ ଆଦର୍ଶରେ ମାର୍ଗଦର୍ଶନ କରାଇଥିଲେ। ଏଠାରେ ମୁଁ ମୋର ବକ୍ତବ୍ୟକୁ ଶେଷ କରିବା ପୂର୍ବରୁ ଏତିକି ଅନୁଗ୍ରହ କରେ କି ବର୍ତ୍ତମାନ ସମାଜରେ ଯେଉଁ ବିଶୃଙ୍ଖଳା ଦେଖାଯାଉଛି, ତାର ମୁଖ୍ୟ କାରଣ ହେଉଛି ଗୁରୁ ଓ ଶିଷ୍ୟମାନଙ୍କର ସମ୍ପର୍କ ରହୁନାହିଁ। ଗୁରୁମାନେ ନିଜର ଆଦର୍ଶକୁ ବଞ୍ଚାଇ ରଖିପାରିଲେ ଓ ଶିଷ୍ୟମାନେ ନିଜର ଗୁରୁ ଓ ପିତାମାତାଙ୍କୁ ସମ୍ମାନ ଜଣାଇ ଆଦର୍ଶରେ ଅନୁପ୍ରାଣିତ ହୋଇ ଅଗ୍ରସର ହେଲେ ଆମେ ଏକ ସୁନ୍ଦର ଓ ଉନ୍ନତ ରାଷ୍ଟ୍ର ନିର୍ମାଣରେ ଅଧିକାରୀ ହୋଇପାରିବା। ଧନ୍ୟବାଦ, ପ୍ରଣାମ।